ସରିଛି ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟର ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 473 ରନ୍ କରି 8ଟି ୱିକେଟ୍ ହରାଇଛି। ଦଳ ପକ୍ଷରୁ ଶୁଭମନ୍ ଗିଲ୍ ସର୍ବାଧିକ 110 ରନ୍ କରିଥିବା ବେଳେ ରୋହିତ ଶର୍ମା 103 ରନ୍ କରିଛନ୍ତି। ସେହିଭଳି ଡେବ୍ୟୁଟାଣ୍ଟ ଦେବଦତ୍ତ ପାଡ଼ିକଲ 65 ରନ୍ କରିଥିବା ବେଳେ ସରଫରାଜ ଖାନ 56 ରନ୍ କରିଛନ୍ତି। ଆଉ ପ୍ରଥମ ଦିନରେ ଯଶସ୍ୱୀ ଜୟସ୍ୱାଲ 57 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା କୁଲଦୀପ ଯାଦବ 27 ରନ୍ ଏବଂ ଜସପ୍ରୀତ ବୁମରା 19 ରନ୍ କରି not out ରହିଛନ୍ତି। ଭାରତ ଏହି ମ୍ୟାଚ୍ରେ ବହୁତ ଆଗରେ ରହିଛି। 218 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିବା ଇଂଲଣ୍ଡଠାରୁ ଏବେ ଭାରତ 255 ରନ୍ ଆଗରେ ରହିଛି। ତେବେ ପ୍ରଥମ ଦିନରେ ଭାରତ 135 ରନ୍ରେ ଗୋଟିଏ ୱିକେଟ୍ ହରାଇଥିଲା। ଆଉ ଆଜି ଦ୍ୱିତୀୟ ଦିନ ଖେଳ ସେଇଠୁ ଆରମ୍ଭ ହୋଇଥିଲା। ଅଧିନାୟକ ରୋହିତ ଶର୍ମା ଓ ଶୁଭମନ୍ ଗିଲ୍ ଗୋଡ଼େଇ ଗୋଡ଼େଇ ଇଂଲଣ୍ଡ ବୋଲରଙ୍କୁ ପିଟିଥିଲେ। ଉଭୟ ଏହି ମ୍ୟାଚ୍ରେ ଶତକ ଅର୍ଜନ କରିଛନ୍ତି। ଗତକାଲି ଜୟସ୍ୱାଲ ଓ ରୋହିତ ଶର୍ମାଙ୍କ ମଧ୍ୟରେ ଶତକୀୟ ଭାଗିଦାରୀ ହୋଇଥିଲା। ଏହାପରେ ଆଜି ରୋହିତ ଶର୍ମା ଓ ଶୁଭମନ୍ ଗିଲ୍ଙ୍କ ମଧ୍ୟରେ ଶତକୀୟ ଭାଗିଦାରୀ ଦେଖିବାକୁ ମିଳିଥିଲା। ସେହିଭଳି ଡେବ୍ୟୁଟାଣ୍ଟ ଦେବଦତ୍ତ ପାଡ଼ିକଲ ଓ ସରଫରାଜ ଖାନଙ୍କ ମଧ୍ୟରେ ମଧ୍ୟ ଶତକୀୟ ଭାଗିଦାରୀ ଦେଖିବାକୁ ମିଳିଥିଲା, ଯାହାଫଳରେ ଭାରତ ଏକ ବଡ଼ ସ୍କୋର କରିବାରେ ସଫଳ ହୋଇଛି। ଇଂଲଣ୍ଡ ପକ୍ଷରୁ ଶୋଏବ ବାସିର ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଟମ୍ ହାର୍ଟଲିଙ୍କୁ 2ଟି ୱିକେଟ୍ ମିଳିଛି। ତେବେ ପଞ୍ଚମ ଟେଷ୍ଟ ଖେଳରେ ବର୍ତ୍ତମାନ ଭାରତ ବହୁ ଆଗକୁ ଚାଲିଯାଇଛି। ତେବେ ଏଇଠାରୁ ଭ୍ରମଣକାରୀ ଦଳକୁ ମ୍ୟାଚ୍ ଜିତିବା ବହୁତ କଷ୍ଟକର ହୋଇପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, 15 ବର୍ଷ ପରେ ଭାରତ ଏକ ବିଶ୍ୱ ରେକର୍ଡ କରିଛି। ଭାରତର ଟପ୍ 5 ଜଣ ବ୍ୟାଟ୍ସମ୍ୟାନ୍ 50 ରନ୍ ଉପରେ କରିଛନ୍ତି, ଯାହାକି 15 ବର୍ଷ ପୂର୍ବରୁ ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା ଏହି ମ୍ୟାଚ୍ରେ ଭାରତୀୟ ଦଳର ପରଫର୍ମାନ୍ସ ଆଗକୁ କେମିତି ରହୁଛି, ଭାରତ ଏହି ମ୍ୟାଚ୍ ଜିତିପାରୁଛି କି ନାହିଁ। ତେବେ 5 ଟିକିଆ ଟେଷ୍ଟ ସିରିଜରେ ବର୍ତ୍ତମାନ ଭାରତ 3-1ରେ ସିରିଜ୍ ଜିତି ନେଇଥିବା ବେଳେ ଏହି ମ୍ୟାଚ୍ ଜିତି ସିରିଜକୁ 4-1ରେ ଜିତିବାକୁ ଚେଷ୍ଟା କରିବ। Bureau report, Odisha Bhaskar.